ଏବେ ଦେଖନ୍ତୁ, ଆମେ 99 ନମ୍ବର କରିବା। ସେ କହିଲା P is to Q 3:2 ଅନୁପାତ। କ୍ୱେଶ୍ଚିନ୍ ମୁଁ ପଢ଼ି ଦେଉଛି। P and Q invested a business in the ratio 3:2. Okay, if 5% of the total profit goes to charity, means P ଆଉ Q 3:2 ଅନୁପାତରେ ଇନଭେଷ୍ଟ କରୁଛନ୍ତି। ଇନଭେଷ୍ଟ ହେଲା ପରେ ତାଙ୍କର ଯେତିକି ପ୍ରଫିଟ୍ ହେଲା, ସେଥିରେ 5% ଦାନ କରିଦେଉଛନ୍ତି। ତାପରେ କହୁଛି P ର ସେୟାର୍ସ ହେଉଛି 90 855, then what is the total profit? Okay, ଯଦି P ର ସେୟାର ହେଉଛି 855 ଟଙ୍କା, ତାହେଲେ ସେମାନଙ୍କର ଟୋଟାଲ ପ୍ରଫିଟ୍ କେତେ? ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ମୁଁ ଯଦି P is to Q 3:2 ମୁଁ ଲେଖିପାରିବି ନା, 300 ଇସ୍ ଟୁ 200 କଲେ ବି ହେବ। ମିନ୍ସ ଟୋଟାଲ କେତେ ହେଲା? 500। 500ର ମିନ୍ସ ମନେ ରଖ, ଏଥିରେ ଗୋଟେ କଥା କହୁଛି, ସେମାନେ ଯେତିକି ଇନଭେଷ୍ଟ କରିବେ, ସେମାନଙ୍କର ଯଦି ଟାଇମ୍ର ରେସିଓଟା, ମାନେ ସେ ଟାଇମ୍ ଗୋଟେ ସମୟ ପାଇଁ ଯଦି ଇନଭେଷ୍ଟ କରୁଛନ୍ତି, ଟାଇମ୍ଟା ଯଦି ସମାନ ଅଛି, ତାହେଲେ ପ୍ରଫିଟ୍ ରେସିଓ ଆଉ ଇନଭେଷ୍ଟ ରେସିଓ ସମାନ ରହିବ। କ୍ଲିୟର ହେଇକି ବୁଝିଲା? ଓକେ, ତାହେଲେ 500 ରହିଲା, 500ର 5% କ'ଣ କରିଦେଇଛନ୍ତି? ଦାନ କରିଦେଇଛନ୍ତି। ବୋଲେ କେତେ ରହିଲା? 95 ବାଇ 100 ରହିଲା। ଶୂନ ଶୂନ କଟିଲା, ବୋଲେ କେତେ ରହିଲା? ପାଞ୍ଚ ପଞ୍ଚା 25, ପାଞ୍ଚ ରଖିନେଲେ ଦୁଇ, ନଅ ପଞ୍ଚା 45, ଦୁଇ 47, 475 ଟଙ୍କା ହେଉଛି ତାଙ୍କର ପ୍ରଫିଟ୍। ସେ କହୁଛି 475 ଟଙ୍କା ତାଙ୍କର ପ୍ରଫିଟ୍ ନୁହଁ, ସେ କହୁଛି ତାଙ୍କର ଲାଭର ପିର ଅଂଶ ହେଉଛି 855। ମିନ୍ସ ମୁଁ ଲେଖିପାରିବି ନା, 475କୁ ଆମେ ଦୁଇ ଭାଗ କରିବା। ପିର ଲାଭ କେତେ? ତିନି, ଆର କେତେ? ଦୁଇ, ମାନେ 3:2 ଲେଖିପାରିବା ନା? ବୋଲେ କେତେ? ପାଞ୍ଚ ଭାଗ ହେଉଛି 475। ଏକ ଭାଗ କେତେ ହେବ? 475 ବାଇ ପାଞ୍ଚ। ଏଠୁ ପି ପଚାରିଛି କେତେ? ତିନି। ବୋଲେ ହେଇଗଲା ପାଞ୍ଚ ଏକ ପାଞ୍ଚ, ପାଞ୍ଚ ନୂଆ 45, ପାଞ୍ଚ ପଞ୍ଚା 25, 95 ଇଣ୍ଟୁ କେତେ? ଥ୍ରୀ। 95 ଇଣ୍ଟୁ କେତେ? ଥ୍ରୀ। କେତେ ହେଲା? ତିନି ପଞ୍ଚା 15, ପାଞ୍ଚ ରଖିନେଲୁ ତିନି ଏକ, ନଅ ତିନି 27, ଏକ 28, 285। ଅର୍ଥ ଆମ ଆନ୍ସର ହେଇଗଲା 285 ଭାଗ ହେଉଛି ଆମର କେତେ? ପିର ସେୟାର କେତେ ଦେଇଛି? 285 ଭାଗ ହେଉଛି ଆମର 855। କେତେ? ଚାରି ଦୁଗୁଣ ଦେଇଥିବ, ଚାରି ପାଞ୍ଚ ଚାରି ନା, ଚାରି ନାଇଁ, ତିନି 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 ହେଇଥିବ, ଇଣ୍ଟୁ ତିନି, ତିନି ଗୁଣ ତିନି ପଞ୍ଚା, ଏତେ ତିନି ଭାଗ ହେଉଛି 855। ଦେଖୁନ, ଯଦି ଏକ ଭାଗ କେତେ ହେବ ରେ? 855 ବାଇ 285, ଥ୍ରୀ ହେଇଥିବ, ଥ୍ରୀ ହେଇଥିବ ନା? ଥ୍ରୀରେ ଗୁଣିଲେ ତିନି ପଞ୍ଚା 15, ପାଞ୍ଚ ରଖି ନେଲୁ ଏକ, ତିନି ଅଷ୍ଟା 24, ଏକ 25, ପାଞ୍ଚ ରଖି ନେଲୁ ଦୁଇ, ତିନି ଛଅ ଦୁଇ ଆଠ। ଓକେ, ଏଠି ଥ୍ରୀ, ଅର୍ଥ ଏକ ହେଉଛି କେତେ? ତିନି। ଏକ ଭାଗ ହେଉଛି ଆମର କେତେ? ତିନି। ତାହେଲେ ଆମ ଟୋଟାଲ କ'ଣ ନେଇଛି ସେ? ମୁଁ କାହାର ପଚାରିଛି ଆନ୍ସର? ତାହେଲେ ଆମ କ୍ୱେଶ୍ଚିନ୍ କ'ଣ ପଚାରିଛି? କ୍ୱେଶ୍ଚିନ୍ ପଚାରିଛି, then what is the total profit? Total profit କେତେ? 300, 200 କେତେ? 500। ଆମର ଯଦି ଏକ ଭାଗ କେତେ ଆଇଛି? ଏକ ଭାଗ କେତେ ଆଇଲା? କଟାକଟି କରିବାର କେତେ ଆଇଲା? ଏକ ଭାଗ ଆମର ତିନି ଆଇଲା, ଇଣ୍ଟୁ ତିନି, ଆନ୍ସର ହେଉଛି ଆମର କେତେ? 1500। ଓକେ, ବୁଝିପାରିଲ ନା ବୁଝିପାରିଲନି? କିଛି ନାହିଁ, ବହୁତ ସହଜଟା। ଓକେ, ଦେଖ, ଏବେ ଦେଖିବା ଆମେ 100 ନମ୍ବର କ୍ୱେଶ୍ଚିନ୍। ସେ କହିଲା ଦୁଇଟି ସଂଖ୍ୟା ଏକ ତୃତୀୟ ସଂଖ୍ୟା ଅପେକ୍ଷା 20%, 50% ଅଧିକ। ଓକେ, ଦେଖ, ଏଇଟା ହେଉଛି ଫାର୍ଷ୍ଟ ସଂଖ୍ୟା, ଏଇଟା ହେଉଛି ସେକେଣ୍ଡ ସଂଖ୍ୟା, ଏଇଟା ହେଉଛି ଥାର୍ଡ ସଂଖ୍ୟା। ହେଲା, ଥାର୍ଡ ସଂଖ୍ୟା ଯଦି 100 ନେବା, ଗୋଟେ କେତେ? 20% ଅଧିକ, 20% ଅଧିକ ନା 120। ଆଉ ଗୋଟେ କେତେ ପରସେଣ୍ଟ ଅଧିକ? 50% ଅଧିକ, 150। ଓକେ, ତେବେ ଏଇ ଦୁଇଟି ସଂଖ୍ୟାର ଅନୁପାତ କେତେ? ମୋଷ୍ଟ ମ୍ୟାଚ୍ ସରିଲା, ଶୂନ ଶୂନ କଟିଲା, ତିନି ଘରେ ତିନି ଚୌକ 12, ତିନି ପଞ୍ଚା 15, 4:5। ଆନ୍ସର ହେଉଛି ଆମର କ'ଣ? ସି, 100ର ସି। ଏବେ 101 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏକ ତ୍ରିଭୁଜ ଏକ ସାମୁଦ୍ରିକ କ୍ଷେତ୍ର ସମାନର ଆଧାରରେ ଏପରି ନିର୍ମିତ ହୋଇଛି ଯେ ସେମାନଙ୍କର କ୍ଷେତ୍ରଫଳ ସମାନ। ଓକେ, ଏକ ତ୍ରିଭୁଜର କ୍ଷେତ୍ରଫଳ ଆଉ କ'ଣ ଏକ ସାମୁଦ୍ରିକ କ୍ଷେତ୍ରର, ଏକ ତ୍ରିଭୁଜର କ୍ଷେତ୍ରଫଳ ଆଉ ସାମୁଦ୍ରିକ କ୍ଷେତ୍ରଫଳ ସମାନ, କିନ୍ତୁ ସମାନ ହେବା ସହିତ ଆଉ କ'ଣ ସମାନ କହିଛି? ସେମାନଙ୍କର ଭୂମି ମଧ୍ୟ କ'ଣ ଅଛି? ସମାନ ଅଛି। ଯଦି ସାମୁଦ୍ରିକ କ୍ଷେତ୍ରର ଉଚ୍ଚତା ହେଉଛି 50, ତାହେଲେ ତ୍ରିଭୁଜର ଉଚ୍ଚତା କେତେ ହେବ? ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଆର୍ କ'ଣ? ଆର୍ ଏଠୁ ଭୂମି ଇଣ୍ଟୁ ଆର୍ ଏଠୁ ଉଚ୍ଚତା। ଆର୍ ଭୂମି ସମାନ ଅଛି, ଭୂମି ଭୂମି କଟିଗଲା, ଆର୍ ହାଫ୍ କାହାକୁ ରହିଲା? ଉଚ୍ଚତା କାହାର ଦେଇଛି? ସାମୁଦ୍ରିକ କ୍ଷେତ୍ରର ଉଚ୍ଚତା ହେଉଛି 50, ଆର ହାଇଟ୍ ରହିଲା, ଆର ଉଚ୍ଚତା କେତେ ଦେଲା? 50। ହେଲେ ଆର ଉଚ୍ଚତା କେତେ ହେବ? ଦୁଇ ହେଇଯିବ, 100। ଓକେ, ଆନ୍ସର ହେବ 100। 101 ନମ୍ବର କ୍ୱେଶ୍ଚିନ୍ ବି। ଦେଖିବା 102 ନମ୍ବର କ୍ୱେଶ୍ଚିନ୍। କହିଲା ନିଜର ସାଧାରଣ ଗତିରେ ଏକ ବାଇ, ଇଂଲିଶରେ ପଢ଼ିଦେବା ଏଇଟା, travelling at 1/6 of the usual speed. ମନେକର ଦେଖ, ତାର ୟୁଜୁଆଲ ସ୍ପିଡ୍, ଏଇଟା ହେଉଛି ନ୍ୟୁ ସ୍ପିଡ୍। ଦେଖ, ୟୁଜୁଆଲ ସ୍ପିଡ୍ 6 ଥିଲା, ନ୍ୟୁ ସ୍ପିଡ୍ କେତେ କ'ଣ ଗଲା? ଟ୍ରାଭେଲିଂ ଏଟ୍ ୟୁଜୁଆଲ ସ୍ପିଡ୍ ଏକ, ମିନ୍ସ ଆଗେ 6 ସ୍ପିଡ୍ ଯାଉଥିଲା, କିନ୍ତୁ ଆଉ ଗୋଟେ ଦିନ ସେ କ'ଣ ହେଲା? ଏକ ସ୍ପିଡ୍ରେ ଗଲା। A man is late by 30 minutes. ଏଇଟା ହେଉଛି ତାଙ୍କର ସ୍ପିଡ୍। ଆମେ ଜାଣିଛେ ଟାଇମ୍ର ରେସିଓ ତାର ଉଲ୍ଟା ହେବ, 1:6 ହେବ। ଏଇଟା ହେଉଛି ତାର ୟୁଜୁଆଲ ସ୍ପିଡ୍, ଏଇଟା ହେଉଛି ତାର ନ୍ୟୁ ସ୍ପିଡ୍ଟା। ଓକେ, ମିନ୍ସ ଆଗେ 6 ସ୍ପିଡ଼ରେ ଯାଉଥିଲା, ଗୋଟେ ଦିନ କ'ଣ କଲା, ତାର ନ୍ୟୁ ସ୍ପିଡ଼ କେତେ? 1 ସ୍ପିଡ଼ ଯିବାରୁ ତାକୁ 30 ମିନିଟ୍ କ'ଣ ହେଲା? ଲେଟ୍ ହେଲା। ମିନ୍ସ ତା ଟାଇମ୍ଟା କ'ଣ ହେବ? ଉଲ୍ଟା ହେଇଯିବ। ସ୍ପିଡ଼ର ଉଲ୍ଟା ସବୁବେଳେ ଟାଇମ୍ ନା। ଓକେ, ତାହେଲେ ଟାଇମ୍ ହେଉଛି 1 ଇଷ୍ଟୁ କେତେ ହେଲା? 6। ତାପରେ କ୍ୱେଶ୍ଚିନ୍ କହିଲା, what will be the usual time taken by the to cover in the same distance? ହେଲେ ୟୁଜୁଆଲ୍ ଟାଇମ୍ଟା କେତେ? ଏକଟା କେତେ ହେବ? ମୋଷ୍ଟ ଏମାନଙ୍କର ଅନ୍ତର ହେଉଛି କେତେ? 30 ମିନିଟ୍। ମିନ୍ସ 5 ଭାଗ ହେଉଛି 30, ହେଲେ ଏକ ଭାଗ କେତେ? 6। ବୋଇଲେ ଆର ୟୁଜୁଆଲ୍ ଟାଇମ୍ ପଚାରିଛି, ୟୁଜୁଆଲ୍ ଟାଇମ୍ ହେଉଛି କେତେ? ଏକ ଭାଗ, 1 ଇଣ୍ଟୁ 6। ଆନ୍ସର୍ ହେଉଛି ଆମର 6 ମିନିଟ୍। 101ର, 102ର ଡି। ଏବେ ଦେଖିବା 103 ନମ୍ବର। 103 ନମ୍ବର କ୍ୱେଶ୍ଚିନ୍ କହିଲା, 50% କ୍ଷୀର ଧାରଣ କରିଥିବା ଏକ ମିଶ୍ରଣରେ ଏକ୍ସ କ୍ଷୀର ଧାରଣ କରିଥିବା ଅନ୍ୟ ଏକ ମିଶ୍ରଣ। ଦେଖ, ଗୋଟାରେ 50% କ୍ଷୀର ଅଛି ଆଉ ଗୋଟାରେ ଏକ୍ସ ପରସେଣ୍ଟ କ୍ଷୀର ଅଛି। ଏଇଟା ହେଉଛି ମିକ୍ସଚର ଆଣ୍ଡ ଆଲିଗେସନର କ୍ୱେଶ୍ଚିନ୍ଟା। ଗୋଟାରେ 50% କ୍ଷୀର ଧାରଣ କରିଥିବା ଏକ ମିଶ୍ରଣକୁ ଏକ୍ସ ପରସେଣ୍ଟ କ୍ଷୀର ଧାରଣ କରିଥିବା ଅନ୍ୟ ଏକ ମିଶ୍ରଣ ସହ ସମାନ ଅନୁପାତ, ତାଙ୍କ ଜଣଙ୍କର ଅନୁପାତ ସମାନ ଅନୁପାତରେ ମିଶାଯାଏ। ଯଦି ଏକ ନୂତନ ମିଶ୍ରଣ 45%, ନୂତନ ମିଶ୍ରଣଟା କେତେ ହେଲା? 45% ଥାଏ, ତାହେଲେ ଏକ୍ସର ମୂଲ୍ୟ କେତେ? ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏମାନଙ୍କର ଅନୁପାତ ସମାନ କହିଛି, ସମାନ ଅନୁପାତରେ କ'ଣ କରାଯାଇଛି? ମିଶା ହେଇଛି। କ୍ଲିୟର ହେଇକି ବୁଝିଲା ନା? ଓକେ, ତାହେଲେ ହେଲେ 50ରୁ 45 ଗଲେ କେତେ? 50ରୁ 45 ଗଲେ କେତେ ହେଉଛି? 5। ମିନ୍ସ ଆର ଏକ ଭାଗ ଯଦି 5 ହେଲା, ତାହେଲେ ଆର ବି ଏକ ଭାଗ କେତେ ହେଇଥିବ? 5। ହେଲେ ଏଇ 5ଟା କେମିତି ଆସିବ? ଏଇ ଜାଗାରେ କେମିତି ଆସିବ? ଏଇ ଜାଗାରେ କେତେ ରହିବା ଦରକାର? ଏଇ ଜାଗାରେ କେତେ ରହିବା ଦରକାର? ଏଇ ଜାଗାରେ 40 ରହିବା ଦରକାର। ଏଇ ଜାଗାରେ ଯଦି 40% ରଖିବା, 45 40 ଗଲେ ଏଠି କେତେ ଆସିବ? 5 ଆସିବ। ମିନ୍ସ ଏକ୍ସର ମୂଲ୍ୟ ହେଉଛି 40। ପରିବାର ଉତ୍ତର ହେଇଗଲା। ତାହା କ'ଣ କିଛି ନାହିଁ କ୍ୱେଶ୍ଚିନ୍ରେ। ଓକେ, 104 ନମ୍ବର ଦେଖ। 104 ନମ୍ବର ପ୍ରଶ୍ନ କହିଲା, ପ୍ରଥମ 37 ଗୋଟି ପ୍ରାକୃତିକ ସଂଖ୍ୟାର ହାରାହାରି କେତେ? ଆମେ ଜାଣିଛେ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି ସୂତ୍ର ଜାଣିଛେ, n into n plus 1 by 2। ଯଦି ଆର ହାରାହାରି କାଢ଼ିବାର ଅଛି, ବାଇ ଏନ୍ କରିବାକୁ ପଡ଼ିବ। ଯେତେଟା ସଂଖ୍ୟାରେ କାଢୁଛ, ବାଇ ଏନ୍ କରାହେଉଛି। ସେଥିପାଇଁ ଆମର କ'ଣ ଏନ୍ କେ ଏନ୍ କଟିଗଲେ ଆର ଆନ୍ସର ହେଇଯାଉଛି n plus 1 by 2। ସେ ପଚାରିଛି ପ୍ରଥମ କେତେଟା? 37 ଗୋଟି। ତାହେଲେ ଆନ୍ସର ହେଇଗଲା 37 ବୋଲେ 37 ପ୍ଲସ୍ 1 ବାଇ 2 କେତେ ହେଲା? 38 ବାଇ 2 ହେଲେ ଆନ୍ସର ହେଉଛି ଆମର 19। ଓକେ, ଏବେ ଦେଖିବା 105 ନମ୍ବର। 105 ନମ୍ବର କ୍ୱେଶ୍ଚନ କହିଲା, ଯଦି ଏକ ସମବାହୁ ତ୍ରିଭୁଜର ପାର୍ଶ୍ୱ ଦ୍ୱିଗୁଣିତ କରାଯାଏ। ଗୋଟେ ସମବାହୁ ତ୍ରିଭୁଜ ପ୍ରଥମ ବୁଝିବାକୁ ପଡ଼ିବ। ସମବାହୁ ତ୍ରିଭୁଜର ପାର୍ଶ୍ୱ ହେଉଛି ଏ, କ୍ଷେତ୍ରଫଳ କେତେ ହେଉଥିଲା? √3/4 into a square ହେଉଥିଲା। ଯଦି ଗୋଟେ ସମବାହୁ ତ୍ରିଭୁଜର ପାର୍ଶ୍ୱକୁ ଦ୍ୱିଗୁଣିତ କରିଦେବା, ବାହୁଟା କେବେ 2a କରିଦେବା, 2a କରିଦେଲେ କ୍ଷେତ୍ରଫଳ କେତେ ହେବ? √3/4 into 2a ର ହୋଲ୍ ସ୍କୋୟାର। ଆନ୍ସର ହେଇଗଲା √3/4 ଇଣ୍ଟୁ କେତେ ହେଲା? 2ର ସ୍କୋୟାର 4, ଏ ସ୍କୋୟାର ନା, 4 4 କଟିଗଲା, ହେଲେ କେତେ ହେଲା? କଟିବ କାହିଁକି ବା, ଥାଉ। ଏଠି କେତେ ହେଲା? √3/4 ଇଣ୍ଟୁ 4 ଏ ସ୍କୋୟାର, ମିନ୍ସ 4 ପଦା କାଟିଦେଲେ √3/4 ଏ ସ୍କୋୟାର, ଠିକ୍ ନା ନାଇଁ? ଓକେ, କହିଲା ଯଦି ଏହାର ପାର୍ଶ୍ୱ ଯଦି ଦ୍ୱିଗୁଣିତ ହୁଏ, ତେବେ ଏହାର କ୍ଷେତ୍ରଫଳ କେତେ ଗୁଣ ବଢ଼ିବ? ଆଗେ କ୍ଷେତ୍ରଫଳ ବାହୁ ଯେତେବେଳେ ଏ ରହୁଥିଲା, କ୍ଷେତ୍ରଫଳ କେତେ ହେଉଥିଲା? √3/4 into a square ହେଉଥିଲା। ଯେତେବେଳେ ବାହୁକୁ ଦ୍ୱିଗୁଣ କରାହେଲା, କ୍ଷେତ୍ରଫଳ କ'ଣ ହେଲା? √3/4 into a square। ଆଗକୁ କେତେ ହେଲା? 4। ମିନ୍ସ 4 ଗୁଣ ହେଇକି ଆସିଲା। ମିନ୍ସ ଆନ୍ସର କେତେ ହେବ? 4 ଗୁଣ। 105 ସରିଲା। ଆନ୍ସର ହେଉଛି, ଏବେ ଦେଖିବା 106 ନମ୍ବର। ଉତ୍ତର ହେଉଛି ତାର 105ର ବି। ଏ ଦେଖିବା 106, ବାର୍ଷିକ କେଉଁ ଚକ୍ରବୃଦ୍ଧି ସୁଧର ହାରରେ 1200 ଟଙ୍କାର 2 ବର୍ଷ ପରେ ଏତିକି ଟଙ୍କା ହେବ? ମନେକର ଏକ୍ସ ଟଙ୍କା, 1200 ଟଙ୍କା ଥିଲା। ସେ ପଚାରିଛି, ହାର ପଚାରିଛି, 2 ବର୍ଷ ପରେ ପଚାରିଛି ନା। ହାର ମନେକର ଆମେ ଜାଣିନେ, ଏକ୍ସ ପରସେଣ୍ଟ ମନେକର ନେବା ହାର। ହାର ଆମେ କେତେ ଏକ୍ସ ପରସେଣ୍ଟ ନେବା 2 ବର୍ଷ ପାଇଁ। ପିଲାମାନେ ଲେଖିପାରିବେ ନା, 100 ପ୍ଲସ୍ ଏକ୍ସ ବାଇ 100, ଆଉ ଥରେ 100 ପ୍ଲସ୍ ଏକ୍ସ ବାଇ 100। 2 ବର୍ଷ ପରେ କେତେ ଟଙ୍କା ହେଲା? କେତେ ଟଙ୍କା ହେଲା? ସ୍ପିଡ଼ ଦେଖିଦିଅ। 1348, 1348.32। ମୁଁ 32 ଲେଖିଦେଲି, ଦଶମିକ ଉଠେଇକି ମୁଁ ତଳ କରିଦେଲି, 100 ପକେଇଦେଲି। ତଳ ଗୋଟେ 100 100ଟା କ'ଣ ହେଲା? କଟିଗଲା। ଆର ଦୁଇଟା ଶୂନ, ଆର ଦୁଇଟା ଶୂନ କ'ଣ ହେଲା? କଟିଗଲା। ଆନ୍ସର ହେଇଗଲା 100 ପ୍ଲସ୍ ଏକ୍ସ। 100 ପ୍ଲସ୍ ଏକ୍ସ ମୁଁ ଲେଖିପାରିଲି ନା, 100 ପ୍ଲସ୍ ଏକ୍ସର ସ୍କୋୟାର ଇକ୍ୱାଲ 12ଟା ଗୁଣ ହେଇଥିଲା, ସେ କ'ଣ ହରଣ ହେଇଯିବ। 13 4 8 3 2 12, କୋଡ଼ିଏ 12 1 12, 12 1 12, 14 ହେଲା, 12 1 12, 2 ହେଲା 28 ହେଲା, 12 1 12, 12 2 24 ହେଲା, 4 ହେଲା, 43 ହେଲା, 12 12 ଚଉକ 12 ତିରିକେ 36, 36 ହେଲେ କେତେ ରହିଲା? 3 4 3 7 72, 12 12 ଚଉକ 72, କେତେ ହେଲା? ଏତିକି ହେଲା। ମିନ୍ସ 100 ପ୍ଲସ୍ ଏକ୍ସ ଇକ୍ୱାଲ 1 1 2 3 6 ସ୍କୋୟାରଟା ଉଠିଲେ ସେখানে କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ରୁଟ୍ ଓଭର ମୁଁ ଜାଣିଛି, ରୁଟ୍ ଓଭର କାଟିବା ଟ୍ରିକ୍ଟା ବି ମୁଁ ପଢ଼େଇ ଦେଇଛି ଆମର ଏଇ ଚ୍ୟାନେଲରେ। ବଡ଼ ବଡ଼ ସଂଖ୍ୟାରେ କିପରି ରୁଟ୍ ଓଭର ମିନ୍ସ ବର୍ଗମୂଳ କାଟାଯାଏ, ତା ଟ୍ରିକ୍ଟା ଅଲରେଡ଼ି ଅପଲୋଡ଼ କରାଯାଇଛି, ଆପଣ ଯାଇକରି ଦେଖିପାରିବେ ପ୍ଲେ ଲିଷ୍ଟରେ। ଓକେ, କ'ଣ କରିବ? ରୁଟ୍ ଓଭର କାଟିବା, ପଛଆଡ଼େ ଦୁଇଟା ସଂଖ୍ୟା ଛାଡ଼ିକି ଗାର ପକେଇବ। 6 6 କେଉଁ ସଂଖ୍ୟା ଏକ ସ୍ଥାନରେ ଅଛି, ମାନେ କେଉଁ କେଉଁ ସଂଖ୍ୟାର ବର୍ଗ କଲେ, ଗୋଟେ 6ର ସ୍କୋୟାର କଲେ 36 ଏକ ସ୍ଥାନ 6 ଅଛି, ଗୋଟେ 4ର ସ୍କୋୟାର କଲେ ଅଛି। ତାପରେ କ'ଣ କହିଥିଲି? ଏ 112ଟା କେଉଁ ଦୁଇଟା ସଂଖ୍ୟାର ଭିତରେ ଆସୁଛି। ଗୋଟେ ହେଲା 10ର ସ୍କୋୟାର ଯଦି କରିବା କେତେ ହେଉଛି? 100। ଆଉ ଗୋଟେ 11 ଯଦି ସ୍କୋୟାର କରିବା, ଆନ୍ସର ହେଉଛି କେତେ? 121। ମିନ୍ସ 10 121, ମାନେ 10ର ସ୍କୋୟାର 11 ସ୍କୋୟାର ଭିତରେ 112 ହେଉଛି। ସେଥିପାଇଁ ଏତେ ଛୋଟ ସଂଖ୍ୟାଟା ନେବ। ତାପରେ ଏଇ ଜାଗାରେ 6 ପକେଇବ ନା 4 ପକେଇବ, ତା ଟ୍ରିକ୍ଟା କହିଥିଲି। 10 ଆସିବ, 10ରେ ତା ପର ସଂଖ୍ୟା ଗୁଣ ଦେବ 11, 11 10 କେତେ ହେଲା? 110। 110ଟାରେ କ'ଣ ଅଛି? ବଡ଼ ଅଛି। ବଡ଼ ବୋଲେ ବଡ଼ ସଂଖ୍ୟା ପକେଇଦେବ, 106। ଆନ୍ସର ହେଉଛି କେତେ? 106 ହେଲା। ମିନ୍ସ 100 ପ୍ଲସ୍ ଏକ୍ସ ଇକ୍ୱାଲ 106 ହେଲେ ଏକ୍ସ କେତେ ହେଲା? 106 ମାଇନସ୍ 100 ହେଲେ ଏକ୍ସ ହେଉଛି କେତେ? 6। ଆନ୍ସର ହେଉଛି 6%। 106ର ଆନ୍ସର ଏ ହବ। କ୍ଲିୟର ବୁଝିଲା? ଏଇଟା ଲିଭେଇ ଦେବା, ତାପରେ ନେକ୍ସଟ ଗଣିତ କରିବା। ମୁଁ ଭାବୁଛି ଡିଟେଲ୍ସ ଆପଣଙ୍କୁ ଗୋଟେ ଗୋଟେ କରି ଭଲସେ ବୁଝୁଥିବ। ଓକେ, ଏବେ ଦେଖିବା ଆମେ 107 ନମ୍ବର। ଓକେ, ଦେଖ, 107 ନମ୍ବର ଆମ କ୍ୱେଶ୍ଚିନ୍ କହିଲା, ଏକ ଟାଙ୍କି 10 ଘଣ୍ଟା ମଧ୍ୟରେ ଭରାଯାଇପାରିବ। ଗୋଟେ ଟାଙ୍କିକୁ 10 ଘଣ୍ଟା ଭିତରେ ଭରାଯାଇପାରିବ। ଏହାର ତଳ ଭାଗରେ ଏକ କଣା ହେବା ପରେ ଟାଙ୍କି ଭରିବା ପାଇଁ 12 ଘଣ୍ଟା ଲାଗେ। ଓକେ, ଏ ବୋଲି ଗୋଟେ ଟାଙ୍କି, ତାକୁ 10 ଘଣ୍ଟାରେ ଭରି ଦେଉଛି, କିନ୍ତୁ ସେ ତଳେ କଣା ହେଇଗଲା। ମନେକର କଣା କରିଥିବା ପାଇପ୍ ନାଁ ହେଉଛି ବି। ମିନ୍ସ ଏ ଭର୍ତ୍ତି କରୁଥିବ, ବି ଯଦି ଖାଲି କରୁଥିବ, ତା କେତେ ସମୟ ଲାଗିବ? 12 ଘଣ୍ଟା ଫୁଲ୍ କରିବା ପାଇଁ ଲାଗୁଛି। ତେବେ ପୂର୍ଣ୍ଣ ଟାଙ୍କିକୁ ଖାଲି କରିବାକୁ କଣା ଦ୍ୱାରା କେତେ ସମୟ ଲାଗିବ? ମାନେ ଯେଉଁ ଖାଲି କରିବାର ଯେଉଁ ପାଇପ୍ଟା ଅଛି ସେଇଟା, ମିନ୍ସ ସେଇଟା କିଏ? ବି। ବିଟା ଯଦି କେବଳ ସେ ଟାଙ୍କିଟା ଖାଲି କରିବ, କେତେ ସମୟ ଲାଗିବ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ସହଜ। ଦେଖ, 10 12 ଲସାଗୁ କାଟିଦେବ ସାଇଡ଼୍ରେ, କ'ଣ ହେଇଯିବ? 2 ପଞ୍ଚା 10, 2 ଚଉକ 12। ଆଉ ଆନ୍ସର 6 ପଞ୍ଚା କେତେ ହେଲା? 6 ପଞ୍ଚା 30, 30 ଜଣ କେତେ ହେଲା? 60 ହେଲା। 10 ଚଉକ 60, 12 ପଞ୍ଚା 60। ହେଲେ ଆମକୁ ଏଥିରେ ବିର ମୂଲ୍ୟ ଦରକାର। ବିର ମୂଲ୍ୟ କାହିଁକି ଦରକାର ଆମକୁ ପଚାରିଛି। ଆମକୁ ବିର ମୂଲ୍ୟ ଆମକୁ ପଚାରିଛି। କ'ଣ ପଚାରିଛି? ବି ପାଇପ୍ଟା ଯଦି ଖାଲି କରିବ, କେତେ ସମୟରେ ତାକୁ କ'ଣ କରିବାର ଅଛି? ଖାଲି କରିବାର ଅଛି। ବୋଲେ 60 ବାଇ ଆମେ ଯଦି କ'ଣ ବି କରିବା, ତେବେ ଯାଇକି ଟାଇମ୍ଟା ଆସିବ ନା। ହେଲେ ବିର ମୂଲ୍ୟ କେମିତି ଜାଣିବା? ଏଇଠି ଜାଣିଦେବା। ଏ ମାଇନସ୍ ବି ହେଉଛି ଆମର କେତେ? 5। ହେଲେ ଏର ମୂଲ୍ୟ କେତେ ଜାଣିଛେ? 6। ମାଇନସ୍ ବି ଇକ୍ୱାଲ୍ 5, ମାଇନସ୍ ବି ଇକ୍ୱାଲ୍ 5 ମାଇନସ୍ 6, ମାଇନସ୍ ବି ଇକ୍ୱାଲ୍ କେତେ ହେଲା? ମାଇନସ୍ 1। ମାଇନସ୍ ମାଇନସ୍ କଟିଲା, ବିର ମୂଲ୍ୟ କେତେ ହେଲା? 1। ମାନେ ସେ ଗୋଟେ ଥରରେ ଏକ ଏକ ଖାଲି କରୁଛି। ପୁରା 60 ଖାଲି କରିବା ପାଇଁ କେତେ ହେବ? 60 ବାଇ 1 ହେଇଗଲା 1, 60 ବାଇ 1 କଲେ 60, ମିନ୍ସ 60 ଘଣ୍ଟା ଲାଗିବ ଆଉ। ଓକେ, ଏବେ ଦେଖିବା 108 ନମ୍ବର। 108 ନମ୍ବର କ୍ୱେଶ୍ଚିନ୍ କହିଲା, ସକାଳ 4ଟାରେ ଏକ ଘଣ୍ଟା ସେଟ୍ ହେଇଥିଲା। ବୁଝ, ସକାଳ 4ଟାକୁ ଗୋଟେ ଘଣ୍ଟା ସେଟ୍ କରାଯାଇଥିଲା ସମାନ 4ଟାରେ। A clock is set in 4 AM, 4 AMରେ set କରାଯାଇଥିଲା, ଠିକ୍ ଅଛି। It lose 16 minutes in 24 hours ବୋଇଲେ ଏ ଟାଇମ୍ଟା କେତେ ସେଟ୍ କରାଯାଇଛି? କଥାଟା କହୁଛି, ମନେକର ଗୋଟେ ରିଅଲ୍ ଟାଇମ୍ ଅଛି, ଗୋଟେ ଫେକ୍ ଟାଇମ୍ ଅଛି। ବୁଝ ଧ୍ୟାନରେ, ଗୋଟେ real time, fake time. Real time ଯେତେବେଳେ 24 ଘଣ୍ଟା ହେଲା ବେଳକୁ ଫେକ୍ ଟାଇମ୍ରେ ତାଠାରୁ 16 ମିନିଟ୍ କମ୍ ହେଉଛି ବୋଇଲେ କେତେ ଘଣ୍ଟା ହେଉଛି? 23 ଘଣ୍ଟା 44 ମିନିଟ୍ ହେଉଛି ନା? ଆଉ ରେସିଓଟା ଏମିତି ରହୁଛି। ରିଅଲ୍ ଟାଇମ୍ଟା 24 ଘଣ୍ଟା ରହିଲା ବେଳକୁ ଫେକ୍ ଟାଇମ୍ଟା କେତେ ରହୁଛି? 16, ମାନେ 16 ମିନିଟ୍ କମ୍ ରହୁଛି ବୋଲି ସେ କ୍ୱେଶ୍ଚିନ୍ଟା କହିଛି। ମିନ୍ସ କେତେ ହେଉଥିବ? 23 ଘଣ୍ଟା 44 ମିନ୍ସ। ତାକୁ ଯଦି ଘଣ୍ଟାରେ ପରିଣତ କରିବା, ଏଇଟା ଘଣ୍ଟାରେ ପରିଣତ କଲେ କେତେ ଆସୁଛି ଦେଖିନ। 23 44 ବାଇ କ'ଣ 60 କଲା ପରେ କ'ଣ ଅଛି କର। 4 1 4, 4 1 4, 15, ଠିକ୍ ଅଛି। ଗୁଣିଲ, 15 ତିରି କେତେ? 45। 5 ରଖ ନେଲେ 3, ସରି, 15 ତିରି 45, 5 ରଖ ନେଲେ 4, 15 ଦୁଗୁଣେ 30, 30 4 34, 34 ନା 34। ଏଥିରେ ପ୍ଲସ୍ କେତେ କରାହବ? 11 କରାହବ। 5 1 6, 4 1 5, 3, 365, 356 ବାଇ କେତେ ହେଲା? ବାଇ 56 ବାଇ କେତେ ହେଇଛି? 15 ହେଲା। ଆମର ହେଇଗଲା 24, ଏଟା କେତେ ହେଲା? 356 ବାଇ 15 ଅଛି। 15ଟା ଏଇଟା ହରଣ ଅଛି କି? ଏখানে ଗୁଣନ କରିଦିଅ। 24 ଇଣ୍ଟୁ କେତେ ହେଇଯିବ? 15। ଏଠି କେତେ? 356 ହେଲେ 15 ଚଉକ 60, 0 ରଖିନେଲେ 6, 15 ଦୁଣେ 30, 36, 360 ଅନୁପାତ 356ରେ ରହୁଛି। ମିନ୍ସ ଏ 360 ଘଣ୍ଟା ହେଲା ବେଳକୁ 356 ଘଣ୍ଟା ହେଇଥାଉଛି, ମିନ୍ସ 16 ମିନିଟ୍ ଲେଟ୍ ଯୋଗୁଁ। ଓକେ, ଏତିକି ସରିଲା। ତାପରେ ଦେଖିବା, ତେବେ ଯେତେବେଳେ ଚତୁର୍ଥ ଦିନର ଘଣ୍ଟା ଅପରାହ୍ନ 9ଟା ହେଇଥିବ, means what will be the correct time when the clock is indicate 9 AM fourth ଦିନ? ମାନେ 4 ଦିନ ପରେ, ଏଠି ଲେଖି ଦେଉଛି, 4 ଦିନ ପରେ 9 PM ନା କେମିତି ଦେଖିଦେବା, 9 PM ବେଳକୁ କେତେ, ମାନେ କେତେ ଟାଇମ୍ କେତେ ହେଇଥିବ? ମୋଷ୍ଟ ଇମ୍ପୋର୍ଟାଣ୍ଟ। ମାନେ 4 ଦିନ, ଏବେ 4ଟା AM ହେଇଛି। ଆଉ କଥାରେ କୁହାଯାଉଛି ଗୋଟେ ରିଅଲ୍ ଟାଇମ୍ରେ 24 ଘଣ୍ଟା ହେଉଛି, ଆଉ ଗୋଟେ ତା ପାଖରେ ଗୋଟେ ଫେକ୍ ଟାଇମ୍ଟା ଲାଗିଛି, ଯିଏଠି ତାଠୁ 16 ମିନିଟ୍ କମ୍ରେ ଚାଲୁଛି। ଆଉ କ୍ଲିୟର ବୁଝିଲା ନା? ତାହେଲେ ସେ କହୁଛି 4 ଦିନ ପରେ 9ଟା PM ହେଲା ବେଳକୁ ସେ ଫେକ୍ ଟାଇମ୍ ନା ରିଅଲ୍ ଟାଇମ୍ ପଚାରୁଛି, ସଠିକ୍ ସମୟ ହେଲେ ସେ ଠିକ୍ ଟାଇମ୍, ମାନେ ଠିକ୍ ଟାଇମ୍ରେ କେତେଟା ହେଇଥିବ? ହେଇଗଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ବହୁତ। ଦେଖ, 4 ଦିନ ପରେ ବୋଇଲେ 3 ଦିନ, 3 ଦିନ ପକ, 3 ଦିନରେ 24 ଘଣ୍ଟା ନା କେତେ ହେଲା? 24 ଇଣ୍ଟୁ 3 କେତେ ହେଲା? 3 ଦିନରେ 24 ଘଣ୍ଟା ନା କେତେ ହେଲା? 3 ଚୌକ 12, 2 ରଖି ନେଲେ କେତେ? 3 ଚୌକ 12, 3 ଚୌକ 12, 2 ରଖି ନେଲେ 1, 3 ଦୁଗୁଣେ 6, 1 7, 72 ଘଣ୍ଟା ହେଲା। 3 ଦିନରେ 72 ଘଣ୍ଟା ହେଲା। ଆଉ ଗୋଟେ ଦିନ ହେଇନି ଆହୁରି। 4 ଦିନରେ ଗୋଟେ ଦିନ ହେଇନି। ସେ 4 ଦିନ ନମ୍ବର ଦିନରେ 9ଟା PM ହେଇଛି। ଯେତେବେଳେ 4ଟା AM ହବ, ଆଉ ଗୋଟେ ଦିନଟା ପୂରଣ ହବ। ହେଲେ ମାନେ 3 ଦିନ ତ 24, 3 ଦିନରେ 72 ଘଣ୍ଟା ହେଇଗଲାଣି, 4 ଦିନରେ ହେଇଥାନ୍ତା, 4 ଦିନ ହେଇନି। ସେ କହିଛି 9ଟା PM ହେଇଛି। ଯେତେବେଳେ 4ଟା AM ହବ, ସେତେବେଳେ ସେ 4 ନମ୍ବର ଦିନଟା ପୁରା କାଉଣ୍ଟ ହବ। ହେଲେ ଏବେ କେତେଟା ହେଲା ହିସାବ କରିଦେନ। 9ଟା PM ହେଇଛି ପିଲା, 4ଟା ବାଜିବା ପାଇଁ କେତେ ସମୟ ଅଛି? 9ଟା, 10ଟା, 11ଟା, 12ଟା, ଘଣ୍ଟେ, 2ଟା, 3ଟା, 4ଟା, ମିନ୍ସ 6 1 7 ଘଣ୍ଟା କମ୍ ଅଛି। 24ରୁ ଯଦି 7 ଗଲା କେତେ ହେଲା? 24ରୁ 7 ଗଲେ କେତେ? 4 ଗଲା, ଏ 3 ଗଲା, 17 ଘଣ୍ଟା ରହିଲା। ମିନ୍ସ ସେ 72 ଘଣ୍ଟା, ଏ 17 ଘଣ୍ଟା, 7 2 କେତେ ହେଲା? 9, 7 1 8, 89 ଆୱାର୍ସ ହେଇଛି। ମିନ୍ସ ଏଇଟା ହେଉଛି ଫେକ୍ ଟାଇମ୍ଟା। ଯଦି 360ଟା ଯଦି ମିନ୍ସ 356ଟା ଯଦି 89 ଆୱାର୍ସ, ଓକେ, 365ଟା, 356 ଯଦି 89 ଆୱାର୍ସ ବୋଲେ ଏଇଟା କେତେ ଗୁଣ ହେଉଛି ରେ? ଆର୍ 4 ଗୁଣ ନା 4, ଓକେ। 89 ଯଦି 4 ଗୁଣିବା, ଏତିକା ହେଉଛି, ଠିକ୍ ନା ନାଇଁ? ତାହେଲେ ଠିକ୍ ଏମିତି 360 ଯଦି 4 ହର ଦେବା, କେତେ ଆସିବ? 360 ବାଇ 4, 4 9, ଏଇଟା ଆସିବ କେତେ? 90। ମିନ୍ସ ଏ ଘଣ୍ଟାଟି ପଛରେ ଫେକ୍ ଟାଇମ୍ଟା ଚାଲୁଛି ଆଉ ରିଅଲ୍ ଟାଇମ୍ଟା ଘଣ୍ଟାଟି ଆଗରେ ଚାଲୁଛି। ଆଉ କ୍ଲିୟର ହେଇକି ବୁଝିଲା ନା? ଏ 89 ଆୱାର୍ସ ହେଇଥିବ, ମାନେ 89 ଘଣ୍ଟା ହେଇଥିବ। ଆକୁ ଟୋଟାଲ୍ କେତେ ହେଇଥିବ? 90 ଘଣ୍ଟା ହେଇଥିବ। ତାହେଲେ କୋଶ୍ଚିନ୍ ପଚାରିଛି ଏବେ କେତେଟା? ସେ କୋଶ୍ଚିନ୍ ପଚାରିଛି ରିଅଲ୍ ଟାଇମ୍ଟା କେତେ? ସେ 9ଟା AM ହେଇଛି, ସେଇଟା ହେଉଛି ଫେକ୍ ଟାଇମ୍ରେ। ଫେକ୍ ଟାଇମ୍ରେ 9 AM ହେଇଛି। ତାହେଲେ ରିଅଲ୍ ଟାଇମ୍ରେ କେତେ ହେବ? ଆଉ ଘଣ୍ଟାଟା ଅଧିକ ହେବ। ରିଅଲ୍ ଟାଇମ୍ରେ ଆଉ ଘଣ୍ଟାଟା ଅଧିକ ହେଲେ କେତେ ହେବ? 10 AM ହେବ ଆନ୍ସର୍। ଆନ୍ସର୍ ଦେଖି 10 AM ଅଛି ନା ଅପସନ୍? ଅପସନ୍ ଅଛି 108ର ବି। କ୍ଲିୟର ହେଇକି ବୁଝିଲା? ଓକେ।